ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବିମ୍ବାଧର ପଣ୍ଡା, ଓଡ଼ିଶା ଭଜନ ସଂଘର ଉପଦେଷ୍ଟା। ମୁଁ ଜଣେ କଳାକାର। ଆମ୍ଭେ କଲଚର ଡିପାର୍ଟମେଣ୍ଟ ଯେଉଁ ଅଛି, ଡାଇରେକ୍ଟର କଲଚର, ତାର ବିଷୟରେ କିଛି କହିବାକୁ ଯାଉଛୁ। ଆମର କଳାକାରମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇପାରୁନାହାନ୍ତି। ବିଗତ ସରକାର ଥିବା ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ଲେଖା ଆଣିକି ଦେଇଥିଲେ ସୁଦ୍ଧା ଆମର ପ୍ରାପ୍ୟ ଏପର୍ଯ୍ୟନ୍ତ ବଢ଼ାଯାଇ ନାହିଁ। ତାକୁ ଡେପୁଟି ଡାଇରେକ୍ଟର ବରିହାବାବୁ ତାଙ୍କ ପାଖରେ ଚାପିକି ରଖିଛନ୍ତି। ଦ୍ୱିତୀୟ କଥା ହେଲା, ଆମେ ପ୍ରୋଗ୍ରାମ କରିକି ଜାନୁଆରୀ ମାସଠୁ ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ କଲୁନି, 10 ମାସ ହେଲାଣି, ଆମର ପ୍ରାପ୍ୟ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ସ୍ୱଳ୍ପ ପ୍ରାପ୍ୟ ଭିତରେ ଆମେ ଧାର କରି ପଇସା ଯଦି ପ୍ରୋଗ୍ରାମ କରୁଛୁ। ସରକାର ଚାହୁଁଛନ୍ତି ଯେ ଓଡ଼ିଶାର ସାଂସ୍କୃତିକ ବିଭିନ୍ନ ଜାଗାରେ କିପରି ପରିବେଷଣ କରାଯାଇକି ଓଡ଼ିଶାର ମାନଦଣ୍ଡ ବଢ଼ାଇବା ପାଇଁ। କିନ୍ତୁ ଏଠି ସଂସ୍କୃତି ବିଭାଗ ଯେଉଁଟାକି ଡାଇରେକ୍ଟର ଅଫ୍ କଲଚର ଯେଉଁଟାକି ଆପଣ ଅଫିସ କହୁଛନ୍ତି, ତାଙ୍କୁ ଏମାନେ ଚାହୁଁନାହାନ୍ତି ଏଇ ସଂସ୍କୃତି ବିଭାଗ ସଂସ୍କୃତି ବଢ଼ୁ ବୋଲି। ଆମର ଅଛି କିଛି ବାଟ ଦେଲେ ଆମେ ଭୁବନେଶ୍ୱରରେ କଲେ 13,000 ଟଙ୍କା ପ୍ରାପ୍ୟ ପାଇବୁ ଆଜ୍ଞା, ମୟୂରଭଞ୍ଜରେ କଲେ ବି ସେ 13,000 ଟଙ୍କା ପ୍ରାପ୍ୟ ପାଇବୁ। ଏଠି ଗୋଟେ କଳାକାରକୁ ଯଦି ଆମେ 1500 ଦେବୁ, ମୟୂରଭଞ୍ଜ ଗଲେ ସେ 2500, 3000 ଟଙ୍କା ନେବ। ତେଣୁ ଆମେ ପଇସା କେଉଁଠୁ ଆଣିପାରିବୁ? ତେଣୁ ଆମେ ସେଇ ପ୍ରାପ୍ୟ ବଢ଼ାଇବା ପାଇଁ କରୁଛୁ। ଆମର ଯେଉଁ ପଇସା ପେଣ୍ଡିଂ ଅଛି, ତାକୁ ଯଥାଶୀଘ୍ର ପେମେଣ୍ଟ କରିବା ପାଇଁ ଆମେ ଇଏ କରୁଛୁ। ଏ ସିଟିଏମ୍ସକୁ ପୁରା ବନ୍ଦ କରିଦେଲେ ବରଂ ଭଲ, କାହିଁକି ସିଟିଏମ୍ସ ଠିକ୍ କାମ କରୁନାହିଁ, ଏ ପ୍ରକାର କାର୍ଯ୍ୟ କରି। ଆଉ ସବୁ ଜିନିଷଟା ହେଉଛି, ଯାହାକୁ ପଚାରିଲେ ସେ କହୁଛନ୍ତି, ଆଜ୍ଞା, ଆମ ଦ୍ୱାରା କିଛି ନୁହଁ, ସବୁ ହେଉଛନ୍ତି ଡେପୁଟି ଡାଇରେକ୍ଟର ବରିହା ବାବୁ। ସେଠିକି ଗଲେ ସେ ଗୋଟେ, ମୁଁ କ'ଣ କରିବି, ମୁଁ କିଛି କରିପାରିବି ନାହିଁ, ଆପଣ ଯାହା କହିବା ଯାହା କଲେ କରନ୍ତୁ। ତେଣୁ ଯେତେବେଳେ କଳାକାରମାନେ ପୁରା ଅସନ୍ତୁଷ୍ଟ ହୋଇକି ବାହାରିବେ, ଯାହା ପରିସ୍ଥିତି ସୃଷ୍ଟି ହେବ, ସେ ବରିହା ବାବୁ ହିଁ ଦାୟୀ ରହିବେ, ଏ ସଂସ୍କୃତି ବିଭାଗର ଡାଇରେକ୍ଟର ମଧ୍ୟ ସେ ଦାୟୀ ରହିବେ। ଏଇ ଜିନିଷ ଆମର। ତେଣୁ ଆମକୁ ମୋର ପ୍ରଥମ କଥା ହେଉଛି, କଳାକାରମାନଙ୍କ ପ୍ରାପ୍ୟ ତାକୁ ଠିକ୍ ସମୟ ଦିଆଯାଉ। ଯେଉଁଦିନ ପ୍ରୋଗ୍ରାମ୍ କରିବେ, ଗୋଟିଏ ମାସ ଭିତରେ ତାଙ୍କୁ ପଇସା ଦିଆଯାଉ। ଆମର ପଇସା ବଢ଼ିବା ପାଇଁ ଯେଉଁ ପକାଇ ରଖିଛନ୍ତି ଡେପୁଟି ଡାଇରେକ୍ଟର ବରିହା ବାବୁ, ସେ ଫାଇଲ୍ ଯଥାଶୀଘ୍ର ଛାଡ଼ନ୍ତୁ। କାହିଁକି ଏଇଟା ମନ୍ତ୍ରୀ ସାଙ୍ଗରେ ଆମେ କଥା ହେଇଛୁ, ସେ କହିଲେ ଫାଇଲ୍ ଆସିଲେ ମୁଁ କରେଇବି। ଏବଂ ଆମର ଯେଉଁ ୱାର୍କ ଅର୍ଡ଼ର ଯେଉଁ ଦେବା କଥା, ୱାର୍କ ଅର୍ଡ଼ରଟା 15 ଦିନ ପୂର୍ବରୁ ଆମକୁ ଦିଆଯାଉ। କାହିଁକି ଯେଉଁ 10 ତାରିଖ ପ୍ରୋଗ୍ରାମ୍ ଥିବ, 8 ତାରିଖ ୱାର୍କ କଲେ ଆମେ ପ୍ରୋଗ୍ରାମ୍ କରିବୁ କେମିତି? ତେଣୁ ଏଇ ଯେଉଁ ଅସୁବିଧାଟା, ତାକୁ ସୁବିଧା କରିବା ପାଇଁ ସମ୍ମାନୀୟ ଡାଇରେକ୍ଟରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଡାଇରେକ୍ଟର ୟାର ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ନହେଲେ ଆମେ ଆଗାମୀ ଦିନରେ ସାରା ଓଡ଼ିଶାର କଳାକାରମାନଙ୍କୁ ଡକେଇକି ଏଇ ଜାଗାରେ ହିଁ ବସିକି, ଡାଇରେକ୍ଟରଙ୍କ ଅଫିସ୍ ସାମ୍ନାରେ ବସିକି ଆମେ ଧାରଣା ଦେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବାସୁଦେବ ନାଥ, ଅଲ୍ ଓଡ଼ିଶା ପରଫର୍ମିଂ ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ। ଆଜି ଯେଉଁ କଳାକାରମାନେ ଏଠି ବସିଛନ୍ତି ଆସି ଏ ଖରାରେ, ଗରମରେ, କଳାକାରମାନେ ସବୁବେଳେ ସ୍ୱାଭିମାନୀ, ସେମାନେ କେବେ ବି ନିଜର ସ୍ୱର ଉତ୍ତୋଳନ କରିପାରନ୍ତି ନାହିଁ। କିନ୍ତୁ ଆଜି ତାଙ୍କୁ ସେତିକି କଷ୍ଟ ଲାଗିଛି। ତାଙ୍କ ଜୀବନ ବାଜିରେ ଲଗେଇକି ରାତି ନିଦ୍ରା ହେଇ କଳାକାରଟିଏ ଯାଉଛି କାର୍ଯ୍ୟକ୍ରମ କରିବା ପାଇଁ, 200 କିଲୋମିଟର, 300 କିଲୋମିଟର, 500 କିଲୋମିଟର, ଲୋକମାନଙ୍କର ମନୋରଞ୍ଜନ କରୁଛି, କିନ୍ତୁ ସେ ପଇସା ଗଣ୍ଡାକ ପାଇପାରୁନି ଠିକ୍ସେ। ସେ ଯେଉଁ ଦୁଃଖର ବିଷୟ ସେ କାହାକୁ କହିବ? କାହାକୁ କହିଲେ ବି କେହି ଶୁଣିବା ପାଇଁ ତାର ନାହିଁ। ତା ବାପା ମା ବି କେହି ନାହାନ୍ତି ଏ ସଂସାରରେ, ଯେମିତି ସିଏ ଅନାଥ ଜନ୍ମ ହେଇଥିଲା। ତେଣୁ
ପଇସା ପାଉନି କହୁଛନ୍ତି, ପ୍ରକୃତରେ କିଏ ପଇସା ଦଉନି ନା ବିଲ୍ ପାସ୍ ହଉନି?
ଡିପାର୍ଟମେଣ୍ଟରେ ଆଜ୍ଞା ସମସ୍ତେ ଦାୟୀ ଏଥିପାଇଁ। ଜଣେ ତ ବ୍ୟକ୍ତିଗତ କାହା କେହି କାମ କରିନାହାନ୍ତି ଯେ ବ୍ୟକ୍ତିଗତ ଗୋଟେ ଲୋକ ଆମକୁ ପଇସା ଦେବ। ସେଥିପାଇଁ ଟୋଟାଲି ସିଷ୍ଟମ୍ ହିଁ ଦାୟୀ। ଆମକୁ କୁହାଯାଇଥିଲା ଯେ ଏଇ ଯେଉଁ ଅନଲାଇନ୍ ସିଷ୍ଟମରେ କାମ କରିବାର 15 ଦିନ ଭିତରେ କଳାକାର ଏଠିକି ଆସିବେ ନାହିଁ, ସେ ଘରେ ବସି କାମ ପାଇବେ ଏବଂ ଘରେ ବସି ପଇସା ପାଇବେ, 15 ଦିନ ଭିତରେ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିଯିବ। କିନ୍ତୁ ବର୍ତ୍ତମାନ 4 ମାସ ହେଲାଣି, ତାଙ୍କର ପ୍ରାପ୍ୟ ସେମାନଙ୍କୁ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଆସି ଆଜି ଏଠି ବସିଛନ୍ତି। ଯେଉଁଠି ରାଜ୍ୟ ସରକାର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ସେଠି ଆଜି କଳାକାରମାନେ ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ଏଇ ତ ବିକଶିତ ଓଡ଼ିଶା। କଳାକାରମାନଙ୍କୁ ନେଇକି ତ ବିକଶିତ ହେବ ଓଡ଼ିଶା, ଚଳଚଞ୍ଚଳ ହେବ। ଐତିହ୍ୟ ସଂସ୍କୃତିର ସୁରକ୍ଷା ତ ଏଇ କଳାକାରମାନେ କରିବେ। ଏମାନେ ତ ଆଜି ଭୋକ ଉପାସରେ, ଏମାନେ ତ ଆଜି ରାଜରାସ୍ତାରେ, ଏମାନେ ତ ଆଜି ଠିଆ ହେଇକିନି ହାତ ପାତୁଛନ୍ତି। ଏମାନଙ୍କ ପାଖରେ ତ କେହି ନାହାନ୍ତି ଆ ପଦେ କହିବା ପାଇଁ। ତେଣୁ ବିକଶିତ ଓଡ଼ିଶାର ସ୍ୱପ୍ନ କାହାକୁ ନେଇ ସଫଳ କରାଯିବ, ସେ କଥା ସରକାର ବିଚାର କରନ୍ତୁ, ସେ କଥା ଆମର ନିର୍ଦ୍ଦେଶକ ବିଚାର କରନ୍ତୁ। ସେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଯେଉଁ ଐତିହ୍ୟ ବୈଠକ କରୁଛି, ଯେଉଁ ଐତିହ୍ୟକୁ ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ ମତାମତ ନେଉଛି, ସେ ମତାମତ ଭିତରେ ଏମାନଙ୍କର ବି ମତାମତ ନିଆଯାଉ। ସାଧାରଣ କଳାକାରଟିଏ ସେ ଖଟୁଛି ତାର ପ୍ରାପ୍ୟ ଗଣ୍ଡାକ ପାଇଁ, ତା ପ୍ରାପ୍ୟ ଗଣ୍ଡାକ ତାକୁ ଅନ୍ତତଃ ପକ୍ଷେ ଦିଆଯାଉ। ଆଉ ଯେଉଁ 13,000 ଟଙ୍କା ତାକୁ ଦିଆଯାଉଛି, ସେ ସାରା ରାଜ୍ୟ ଭିତରେ ଯେଉଁଠି ବି କାର୍ଯ୍ୟକ୍ରମ କରିବ 13,000 ଟଙ୍କା କ'ଣ ତା ମାନେ 13,000 ଟଙ୍କାଟା କ'ଣ ପାଇଁ ଦିଆଯାଉଛି ମୁଁ ବି ଜାଣିପାରୁନି। ମାନେ ତାକୁ ଦାନରେ ଦିଆଯାଉଛି ନା ଗୋଟେ 13,000 ଟଙ୍କା ତା ନିଜ କୂଳ କୁଟୁମ୍ବ ମାନେ କୁ ପୋଷିବା ପାଇଁ ବି ତା ପାଖରେ ନିଅଣ୍ଟ ପଡ଼ୁଛି। ତେଣୁ ସେ 13,000 ଟଙ୍କାଟାକୁ ବି ବଢ଼ାଯାଇକିନି ତାର ଉପଯୁକ୍ତ ପାରିଶ୍ରମିକ ଦିଆଯାଉ ଏବଂ ଏ କଳାକାରମାନଙ୍କୁ ଗୋଟେ ସୁରକ୍ଷା ବି ପ୍ରଦାନ କରାଯାଉ।
ଏଇ ଯୋଉ 13,000 ଟଙ୍କା ଦିଆହେଉଛି, ଜଣେ କଳାକାରକୁ ଦିଆଯାଉଛି ନା ପୁରା?
ଟୋଟାଲି ଟିମ୍ 12ରୁ 15 ଜଣ କଳାକାର ଯାଉଛନ୍ତି ଗୋଟେ ପରିବେଷଣ କରିବା ପାଇଁ। ଗୋଟେ ପରିବେଷଣ ପିଛା ତାଙ୍କୁ ଦିଆଯାଉଛି 13,000। ତାହେଲେ ଆପଣ ହିସାବ କରିଦିଅନ୍ତୁ, 13,000 ଗୁଣନ 15, ହରଣ 15, ଗୋଟିଏ କଳାକାରକୁ କେତେ ପଇସା ପଡ଼ିବ। ସେତିକି ପଇସା ସେ ହଁ, ଖାଇବା ପାଇଁ ପୁଣି 100 ଟଙ୍କା ଦିଆଯାଉଛି, ଯେଉଁଠି ଅତ୍ୟନ୍ତ କଷ୍ଟଦାୟକ। ମାନେ କଳାକାରଟିଏ ମାନେ ସାଧାରଣ ଗୋଟେ ଦିନ ମଜୁରିଆ ଠାରୁ ବି ଆହୁରି ନୀଚ ସ୍ତରରେ ସରକାର ତାକୁ ଦେଖୁଛନ୍ତି। ସେ ସେମାନଙ୍କର ମାନଦଣ୍ଡକୁ ବୃଦ୍ଧି କରାଯାଉ ଆଉ ତାପରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଯାଉ। ଆମେ ବି ସେଥିରେ ସହଯୋଗ କରିବୁ। ଜୟ ଜଗନ୍ନାଥ। ଆମେ ଚାହୁଁନୁ ଯେଉଁ 13,000 ଟଙ୍କା ସରକାର ଦେଉଛନ୍ତି, ସେ 13,000 ଟଙ୍କାଟାକୁ ବୃଦ୍ଧି କରାଯାଉ ଏବଂ ଏହା ଅଲରେଡ଼ି ଅଶ୍ୱିନୀ ପାତ୍ର ମନ୍ତ୍ରୀ ଥିଲାବେଳେ ବୃଦ୍ଧି କରାଯାଇଥିଲା। ସେ ଫାଇଲ୍ ଆମର ଡିପାର୍ଟମେଣ୍ଟରେ କିଛି ବରିଷ୍ଠ ଅଧିକାରୀ ତାକୁ ରଖିଛନ୍ତି ଚାପିକିନି, ସେ ଫାଇଲ୍କି ଦେଲେ ନାହିଁ ଜାଣିଶୁଣି। ଏହା କଳାକାରଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଜାଣିଶୁଣି ସେ ଫାଇଲ୍ଟିକୁ ପଠାଯାଇ ନାହିଁ। ପଇସା ଅଲରେଡ଼ି ସବୁ କଳାକାରମାନଙ୍କର ବଢ଼ିକି ଅଛି, ସେ ଫାଇଲ୍ରେ ଅଛି, ସେ ଫାଇଲ୍ ପଠାଯାଇନି। ଆମେ ବାରମ୍ବାର ଅଭିଯୋଗ କଲା ପରେ ବି ଯେଉଁ ପୂର୍ବତନ ଯେଉଁ ନିର୍ଦ୍ଦେଶକ ଥିଲେ ଦିଲ୍ଲୀପ ରାଉତରାୟ, ସେ ବହୁତ ପଦକ୍ଷେପ ନେଇଥିଲେ। ବାରମ୍ବାର କହିଲା ପରେ ବି ତାକୁ ଡେପୁଟି ଡାଇରେକ୍ଟର ବରିହା ସାର୍ ସେ ଫାଇଲ୍ ଛାଡ଼ିଲେ ନାହିଁ। ତେଣୁ ସେଇଥିପାଇଁ ଆଜି କଳାକାରମାନେ ଏ ଅବସ୍ଥାରେ ପହଞ୍ଚିଛନ୍ତି, ଆଜି ରାସ୍ତାରେ ବସିଛନ୍ତି, ଆଜି ଭୋକ ଉପାସରେ ଛିଡ଼ା ହେଇଛନ୍ତି, ଆଜି ସଂସ୍କୃତି ବିଭାଗର ଦାଣ୍ଡ ଦୁଆରେ ବସିଛନ୍ତି କଳାକାର ଭିକାରୀମାନଙ୍କ ଭଳି, କେବଳ ଏ ସଂସ୍କୃତି ବିଭାଗର ଅପାରଗତା ପାଇଁ। ଆଗରେ ଆମେ ସେୟା କହୁଛୁ, କଳାକାରମାନଙ୍କର ପାରିଶ୍ରମିକ ଯେଉଁ ବୃଦ୍ଧି କରାଯାଇଥିଲା ଯେଉଁ ଫାଇଲ୍, ତାକୁ ତୁରନ୍ତ ପଠାଯାଉ। ଗଣମାଧ୍ୟମ ଆଗରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସବୁ କଳାକାରମାନଙ୍କର ଟିକେ ପାରିଶ୍ରମିକ ବଢ଼ାନ୍ତୁ ଏବଂ କଳାକାରମାନଙ୍କର ଯେଉଁ ପ୍ରାପ୍ୟ ବାକି ଅଛି, ଯିଏ କାମ କରୁଛି ତା ପଇସା ଗଣ୍ଡାକ ସେ ଅନ୍ତତଃ ପକ୍ଷେ ମାସେ ଭିତରେ ପାଇଯାଉ।
Audio Jungle. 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 Audio Jungle.